ଇଚ୍ଛା ଥିଲେ ଉପାୟ ମିଲ୍ସି ଆଜ୍ଞା। ଯଦି ଆପଣମାନଙ୍କର ଇଚ୍ଛା ଅଛେ ବୁଲବା ଲାଗି, ସରକାର ଇଟା ଗୋଟେ ଆପଣକେ ସୁବର୍ଣ୍ଣ ସୁଯୋଗ ଦେଇଛନ୍, ଯେନ୍ଟାକି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା। ଆପଣ ନେଇ ଗଲେ କାଁ ହେଲା, ଆପଣ ପରିବାରର ମା ବାପା ମାନେ ଯାଇପାରିବେ, ଯେମାନଙ୍କର ବୟସ ଯଦି 60ରୁ 65 ଭିତରେ, 75 ଭିତରେ ହେଇଛେ, ତାଙ୍କର ଲାଗି ଏଇଟା ସୁବର୍ଣ୍ଣ ସୁଯୋଗ ଅଛି। ତ ଏଇ ସୁବର୍ଣ୍ଣ ସୁଯୋଗକେ ଫାଇଦା ଉଠାବା ଲାଗି ଆପଣ ନିଜର ମୋବାଇଲରେ ବି ଆବେଦନ କରିପାରିବେ, ଅଫଲାଇନରେ ଆପଣ ଜିଲ୍ଲା ଅଫିସରେ ବି ଆପଣମାନେ କରିପାରିବେ। ଏନ୍ତା ସବୁ ଜିନିଷଟା ଯେନ୍ଟାକି ଜାଣି ଆଗରୁ ବି ଆମେ ଭିଡ଼ିଓ ପ୍ରଚାର କରିଥିଲୁ। ହେଲେ ମୁଇଁ ଆପଣ କହିଥିଲି ଅନଲାଇନରେ କେନ୍ତା ଆପଣମାନେ ବନାବେ, ଆବେଦନ କରିବେ। ଆବେଦନ କରବାଟା ପୁରା ଅତି ସହଜ। ଆପଣଙ୍କର ଯଦି ଇଚ୍ଛା ଅଛେ ବୋଇଲେ ଆପଣ ସବୁ କିଛିକେ ସମ୍ଭବ କରିଦେବେ ଆଜ୍ଞା। ମନକେ ଧନ ନେଇ ପାରେ ବୋଲସନ୍, ତ ଆପଣଙ୍କର ମନ ଯଦି ନିର୍ମଳ ଅଛେ, କାଏଁ କରସି ଧନ ଆଜ୍ଞା। ତ ଆପଣମାନେ ନିଜର ମୋବାଇଲରେ କେନ୍ତା କରବେ, ମୁଇଁ ବତେଇ ଦଉଛେ ଆପଣକେ। ଦେଖନ୍, ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରଟେ ଓପନ୍ କରିବେ। ଓପନ୍ କରିସାରିଲା ପରେ ୟାତ୍ରା ଓଡ଼ିଶା ଲେଖିବେ। ବହୁତ ବଢ଼ିଆ, YATRA। ଦେଖନ୍, ଆପଣକେ କହିଦଉଛେ, ନହେଲେ ଆପଣମାନେ ସ୍କ୍ରିନସଟ୍ ନେଇଯାନ୍। ତାର ଲିଙ୍କ୍ ବି ଆମ ଡେସ୍କ୍ରିପସନ୍ରେ ମିଳିଯିବା, ଯାଇକରି ଆପଣମାନେ ଆବେଦନ କରିପାରିବେ। ଟିକେ ଧ୍ୟାନ ଦେଇକି ଦେଖନ୍ତୁ, ବହୁତ ସହଜ ଅଛି। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଯେନ୍ ଲେଖା ହେଇଛେ, ଏଇ ଯେନ୍ ୱେବସାଇଟ୍, ଇ ୱେବସାଇଟ୍କେ ପଳେଇ ଆସିବେ। ଇ ୱେବସାଇଟ୍କେ ପଳେଇ ଆଇଲା ପରେ ଦେଖନ୍, ଇ ସିଟ୍ ଆପଣଙ୍କର ଖେଇ ସିଟ୍ ନେ ମୋହନ ମାଝୀ ସାର୍ ଯେନ୍ଟା ରହୁଛନ୍, ନବୀନ ଆପଣ ମୁଖ୍ୟମନ୍ତ୍ରୀ। ତାପରେ ଗଲା ଆମର ଓଡ଼ିଶା ଲୋଗୋ ଅଛି। ତାପରେ ତଲକେ ସ୍କ୍ରୋଲ୍ କରିବେ, ପୁରା ହାତକେ ଘିଚି ଦେବେ ବନେଇ କରି ପୁରା ତଲକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିସାରିଲା ପରେ ଦେଖନ୍, ଆପଣକେ ଯେନ୍ ଆଜ୍ଞା ମାନେ ଅଫଲାଇନ୍ରେ କରବା ଲାଗି ଚାହୁଁଛନ୍, ଆପଣକେ ଗାଇଡ଼ଲାଇନ୍ ଫର୍ମ ସବୁ ଦେଇଛେ। ଇନେ ତଲକେ ଟିକେ ସ୍କ୍ରୋଲ୍ କର୍ମା। ଦେଖନ୍, ଆପଣକେ ଯଦି ଡାଉନଲୋଡ଼ କରବା ଲାଗି ଚାହୁଁଛନ୍ ବୋଇଲେ ଇନେ ଓଡ଼ିଆ ଆପ୍ଲିକେସନ୍ ଡାଉନଲୋଡ଼ ଫର୍ମ, ଯେନ୍ ମାନେ ଅଫଲାଇନ୍ରେ କରବେ, ମାନେ ଅଫିସ୍କେ ଯାଇକରି, ତ ସବୁଠାରୁ ବଢ଼ିଆ ଆପଣ ଅନଲାଇନ୍ ବି କରିପାରିବେ। ଦେଖନ୍, ଯଦି ଅନଲାଇନ୍ରେ କରବା ଲାଗି ଚାହୁଁଛନ୍ ବୋଇଲେ ସବମିଟେଡ଼ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଲେଖା ହେଇଛି, କ୍ଲିକ୍ here two apply, ତ ଇନେ ଆପଣ ଠଟେଇ ଦେବେ। ତାପରେ ଆପଣ ଏଇଭଳି ଆସବା। ତାପରେ ଓକେ ଅପସନ୍ରେ ଆପଣ ସିଲେକ୍ଟ କରିବେ। ଓକେ ଅପସନ୍ରେ ଯେତେବେଳେ ସିଲେକ୍ଟ କରୁଛନ୍, ଅଲ୍ ୱେରେ ଯେନ୍ଟାକି ଆମେ ସିଲେକ୍ଟ କର୍ମା। ଇନେ ଯେତେବେଳେ ସିଲେକ୍ଟ କରୁଛନ୍, ଦେଖନ୍, ଏଇ ଭଳିଆ ପପଅପ୍ ଆସବା, ଏଇଟା ହଟେଇ ଦେବେ। ହଟେଇ ଦେଇ ସାରିଲା ପରେ ଦେଖନ୍, କାଁ କରିବେ ଆଜ୍ଞା, ଇନେ ଯେନ୍ଟାକି ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଜାଗାରେ କିଛି କରବାର ନାଇଁ ପଡ଼େ, ପୁରା ତଲକେ ତଲ ପଳେଇ ଆସିବେ। ପଳେଇ ଆସିଲା ପରେ ପ୍ରୋସିଡ୍ ଅପସନ୍ ଦେଇଛେ, ଇନେ ଆପଣ ସିଲେକ୍ଟ କରିବେ। ଇନେ ଯେତେବେଳେ ସିଲେକ୍ଟ କରୁଛନ୍, ଆପଣଙ୍କର ଦେଖନ୍, ଏଇ ଭଳିଆ ପଳେଇ ଆସବା। ପହିଲା ଗୋଟେ କଥା ଧ୍ୟାନ ଦେବାକେ ପଡ଼ବା ପ୍ରଭୁ। ପହିଲା ଦେଖନ୍, ଆପଣ କହୁଛେ ମୋବାଇଲ ନମ୍ବର, OTP ଦିଅ ବୋଲୁଛେ, ତ ପହିଲା ଆପଣକେ ରେଜିଷ୍ଟ୍ରେସନ୍ କରିବା ପଡ଼ବା। ସାଇନ୍ ଇନ୍ ଅପସନ୍ ଦେଇଛେ, ଇନେ ଆପଣ ସିଲେକ୍ଟ କରିବେ। ଇନେ ଯେତେବେଳେ ସାଇନ୍ ଇନ୍ କରୁଛନ୍, ଆପଣକେ ଦେଖନ୍, ଇ ଭଳିଆ ପଳେଇ ଆସବା। ବହୁତ ସହଜ, ପୁରା ବିନ୍ଦାସ ଅଛି ଆଜ୍ଞା। ଇ ଟର୍ମ ଆଣ୍ଡ କଣ୍ଡିସନ୍କେ ଓକେ ମାରବେ। ଆପଣ କହିଦଉଛେ, ମୁଇଁ ଆଗରୁ କରିଛେ ନା, ଗୋଟେ ଦୁଇଟା ଆପ୍ଲାଏ କରିସାରିଲିନ। ତାପରେ ଦେଖନ୍, ଇନେ ଯେନ୍ଟାକି ନିଜର ନାଁ ଦେବେ, ଯାର ନାଁରେ ଆପଣମାନେ ଆବେଦନ କରୁଛନ୍ ତାଙ୍କର ନାଁଟା ଇନେ ଦେବେ। ତାପରେ ମୋବାଇଲ ନମ୍ବର ଇନେ ଭରିଦେବେ। ଭରି ଦେଇ ସାରିଲା ପରେ ସେ ମୋବାଇଲ ଗୋଟେ OTP ଯିବା, ସେ OTPଟା ଇନେ ଭରିଦେବେ। ସାଇନ୍ ଇନ୍ ଅପସନ୍ରେ ସିଲେକ୍ଟ କରିବେ। ଆଗରୁ ଆମେ କରିଛୁ ନା, ଆମକେ ଆର୍ କିଛି କରବାର ନାଇଁ ପଡ଼େ। ଏବେ ଆସନ୍, ଆମେ ଡାଇରେକ୍ଟ ଅନଲାଇନ୍ ଆପ୍ଲାଏ ମାରମା। ତ ଅନଲାଇନ୍ ଆପ୍ଲାଏ ମାରବା ଲାଗି ଦେଖନ୍, ଆପଣ ଯେନ୍ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ କରିଥିଲେ, ସେ ମୋବାଇଲ ନମ୍ବରକେ ଏନେ ଭରିଦେବେ। ଗେଟ୍ OTP ଅପସନ୍ରେ ଭରିଦେବେ। ଭରି ଦେଇ ସାରିଲା ପରେ କାଁ କରିବେ, ଆପଣ ନମ୍ବରକେ OTP ଯିବା, ସେ OTPଟା ଏନେ ଭରିଦେବେ। ଭରି ଦେଇ ସାରିଲା ପରେ ଲଗ୍ଇନ୍ ଅପସନ୍ରେ ଲଗ୍ଇନ୍ କରିବେ। ଚାଲନ୍, ମୁଇଁ ଆପଣ ସାମନେ କରିଦେବେ, ବହୁତ ସହଜ ଲାଗବା ଆପଣ ଦେଖିଲା ପରେ। ବି ଭରି ଦେଇ ସାରିଲା ପରେ ଦେଖନ୍, ଲଗ୍ଇନ୍ ଅପସନ୍ରେ ଆମେ ଲଗ୍ଇନ୍ କରିଦେମା। ଲଗ୍ଇନ୍ ଅପସନ୍ରେ ଯେତେବେଳେ ଆମେ ଲଗ୍ଇନ୍ କରିଦେଉଛୁ, ଆପଣଙ୍କର ଏଇ ଭଳିଆ ପଳେଇ ଆସବା ଆଜ୍ଞା। କି ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କରିବେ। ତାପରେ ତଲକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିସାରିଲା ପରେ ଦେଖନ୍, ଇନେ ଲେଖା ହେଇଛେ ଯେନ୍ଟାକି ଆପଣଙ୍କର ସିଲେକ୍ଟ ଡୋମେସିକାଲ ଲେଖିଛେ। ତ ଇନେ ଆପଣମାନେ ସିଲେକ୍ଟ କରିବେ। ଇନେ ସିଲେକ୍ଟ କରିବେ କାଣା ନା ଆପଣ କେନ୍ ଡିଷ୍ଟ୍ରିକ୍ଟର, ଆପଣ ନିଜର ଡିଷ୍ଟ୍ରିକ୍ଟ ଦେବେ। ଆପଣ ଯେନ୍ ଡିଷ୍ଟ୍ରିକ୍ଟ ଥିବେ ସେ ଡିଷ୍ଟ୍ରିକ୍ଟ ଦେବେ। ଆମର ଯେହେତୁ କଳାହାଣ୍ଡି, ତ ମୁଇଁ ଇନେ କଳାହାଣ୍ଡି ଭରିଦେଲି। କଳାହାଣ୍ଡି ଭରିଦେଲା ପରେ ଦେଖନ୍, ଅନବୋର୍ଡ଼ିଂ ଆମେ କେନ୍ ହେବା ନା କଳାହାଣ୍ଡି ଲାଗି ଦେଖନ୍, ଯେନ୍ଟାକି ରାୟଗଡ଼ା ଷ୍ଟେସନକେ ଯିବା ପଡ଼ବା। ତ ରାୟଗଡ଼ା ଷ୍ଟେସନରୁ ଗାଡ଼ିଟା ଅଛି ଆଜ୍ଞା। ତ ଇନେ ଦେଖନ୍, ଆପଣ କେନ୍ ଜାଗାକେ ଯିବେ, ସେ ଜାଗାର ଟ୍ରାଭେଲର ନାମଟା ଇନେ ପଳେଇ ଆସବା। ଆପଣ ଯେନ୍ ଜାଗାକେ ଯିବେ, ରାମେଶ୍ୱରମ ଯାହା ବି ଯେନ୍କେ ଯିବା କଥା, ଆପଣ ଇନେ ସିଲେକ୍ଟ ଅଛି, ଅଟୋମେଟିକ୍ ପଳେଇ ଆସିଲା। ଯେନ୍ଟାକି ଆପଣଙ୍କର 29 2025 ଡିସେମ୍ବର, ଅକ୍ଟୋବର 29 ଅଛେ, ଡିସେମ୍ବର 15 ତାର ଲାଷ୍ଟ ଇଟା ଅଛି ଆମର ଜର୍ଣ୍ଣି ଡେଟ୍ ଆଜ୍ଞା। କାଁ କରବେ, ତଲକେ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କରି ସାରିଲା ପରେ ଇନେ ଗୋଟେ ଅପସନ୍ ଦେଇଛେ, ନେକ୍ସଟ ଅପସନ୍ ଦେଇଛେ। ଆମେ ନେକ୍ସଟ ଅପସନ୍ରେ ସିଲେକ୍ଟ କର୍ମା। ଇନେ ଯେତେବେଳେ ସିଲେକ୍ଟ କରୁଛନ୍, ଆପଣକେ ଦେଇଛେ ଦେଖନ୍, ସିଲେକ୍ଟ ଆପ୍ଲିକେସନ୍ ଟାଇପ୍। ଆପ୍ଲିକେସନ୍ ଟାଇପ୍ରେ ଇନେ କାଣା ଲେଖିବେ, ଚାଲନ୍ ମୁଇଁ ଆପଣଙ୍କ ସାମନେ କରିଦେଉଛେ। ଆପ୍ଲିକେସନ୍ ଟାଇମ୍ରେ ଦେଖନ୍, ଆପଣ ଇଣ୍ଡିଭିଜୁଆଲ୍ ଦେବେ। ଯଦି ଆପଣମାନେ ଇଣ୍ଡିଭିଜୁଆଲ୍ ଅଛନ୍, ଇଣ୍ଡିଭିଜୁଆଲ୍ କରିବେ। ପ୍ରାୟତଃ ସମସ୍ତେ ଇଣ୍ଡିଭିଜୁଆଲ୍ ଏକା ବେଶୀ ଲୋକମାନେ କରୁଛନ୍। ତାପରେ do you change application type? ଆପଣ ଆପ୍ଲିକେସନ୍ ଟାଇପ୍ କିଛି ଚେଞ୍ଜ କରବା ଲାଗି ଚାହୁଁଥିବେ, ଇନେ ଓକେ କରବେ, ନହେଲେ କରବାର ଦରକାର ନାଇଁ ନା ଆଜ୍ଞା। ତାପରେ ଆଜ୍ଞା ଦେଖନ୍, ଯଦି ଚେଞ୍ଜ କରୁଛନ୍ ବୋଲେ ଆପଣଙ୍କ ଅଲଗା କିଛି ମାଗବା। ତ ଦେଖନ୍, ଆପଣଙ୍କର ଅଲଗା କିଛି ମାଗବା, ଯେନ୍ ଇଣ୍ଡିଭିଜୁଆଲ ଯଦି କରୁଛନ୍ ବୋଲେ ଆମେ ତ ଏବେ କୌଣସି ଚେଞ୍ଜ କରବା ଦରକାର ନାଇଁ ନା ଆଜ୍ଞା। ଚାଲନ୍, ମୁଇଁ କରିଦଉଛେ। ତାପରେ ଦେଖୁନ୍, ଇନେ ଦେଇଛେ, ପହଲା ଦେଇଛେ ଆପଣ ନାଁ, ଯାର ନାଁରେ ଆପଣମାନେ ଆବେଦନ କରୁଛନ୍ ତାଙ୍କର ନାଁଟା ଦେବେ। ଗୋଟେ କଥା ଧ୍ୟାନ ଦେଇଥିବେ, ଯେତେବେଲେ ଆପଣ ଆବେଦନ ନାଇଁ କରୁଛନ୍ କେ, ଇ ଯେତ୍କି ବି ଷ୍ଟାର ଚିହ୍ନ ନାଇଁ ଲାଗୁଛେ କେ, ଇ ଯେନ୍ ଷ୍ଟାର ଚିହ୍ନଟା, ଇଟା ମନେ ହଉଛେ ମ୍ୟାଣ୍ଡେଟୋରୀ, ଯେନ୍ଟାକି ବାଧ୍ୟତାମୂଳକ ରହୁଛେ। ତ ଇନେ ଆପଣ ନିଜର ନାମଟା ଦେବେ, ଯାର ନାଁରେ ଆପଣମାନେ ଆବେଦନ କରୁଛନ୍ ତାଙ୍କର ନାଁ ଦେବେ। ତାପରେ ତାଙ୍କର ବାପା ଥିଲେ ବାପାର ନାଁ, ହଜବେଣ୍ଡ ଥିଲେ, ଲେଡ଼ିଜ୍ ପର୍ସନ୍ ଯଦି କରୁଛନ୍ ବୋଲେ ହଜବେଣ୍ଡ ଦେବେ, ନାଇଁ ହେଲେ ଦରକାର ନାହିଁ। ଆପଣ ତାପରେ ଜେଣ୍ଡର ଦେବେ। ଜେଣ୍ଡର ପୁଅ ପିଲା ଥିଲେ ମେଲ୍ ଲେଖବେ, ନହେଲେ ଫିମେଲ୍ ଲେଖବେ ଆଜ୍ଞା। ତାପରେ ପାସପୋର୍ଟ ସାଇଜ୍ ଫଟୋ, ଯେନ୍ଟାକି ଆପଣଙ୍କର ହାଫ୍ ଫଟୋ ଗୋଟେ ଦେଖୁନ୍, ଇନେ ଆପଣଙ୍କର ଅପଲୋଡ଼ ରହିବା, ଯେନ୍ ହାଫ୍ ଫଟୋ ସାଇଜ୍ର ଫଟୋ ଗୋଟେ ଇନେ ଆପଣ ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ଆପଣ ଡେଟ୍ ଅଫ୍ ବାର୍ଥ, ଆପଣ ଜନ୍ମ ତାରିଖ ଯେତ୍କି ଥିବା ଆଜ୍ଞା, ଜନ୍ମ ତାରିଖ ଯେନ୍ ରହୁଛେ ସେ ଜନ୍ମ ତାରିଖଟା ଦେବେ। ତାପରେ ବ୍ଲଡ଼ ଗ୍ରୁପ୍, ଆପଣଙ୍କର ବ୍ଲଡ଼ ଗ୍ରୁପ୍ କାଣା ଅଛେ ସେଟା ଦେଖିବେ। ପ୍ରାୟତଃ ଦେଖୁନ୍, ଆମର ବ୍ଲଡ଼ ଗ୍ରୁପ୍ କେନ୍ ଟାଇପ୍ର ରହୁଛେ ନା, ଦେଖୁନ୍, ଇନେ ରହୁଛେ A positive, A minus, B positive, B minus। ତାପରେ ଏନ୍ତା ଆପଣ AB positive, A positive, O positive, O negative, ଏନ୍ତା ଯେନ୍ଟା ଆପଣଙ୍କର ଥିବା ସେଟା ଆପଣ ସିଲେକ୍ଟ କରିବେ ଆଜ୍ଞା। ତାପରେ ଦେଖୁନ୍, ଆମର ଦୁଇ ପ୍ରକାର ଅପସନ୍ ଦେଉଛେ। ଯଦି ଆପଣମାନେ ଗାଁ ଗହଲି ଲୋକ ବୋଇଲେ କାଁ କରିବେ? ରୁରାଲ୍ ଅପସନ୍ରେ ସିଲେକ୍ଟ କରିବେ। ଯଦି ଆପଣ ଟାଉନର ଲୋକ ବୋଇଲେ କାଁ କରିବେ? ଉର୍ବନ ଅପସନ୍ରେ ସିଲେକ୍ଟ କରିବେ। ପ୍ରାୟତଃ ଗାଁ ଗହଲି ଲୋକ ବେଶୀ କରି ଯାଉଛନ୍ ଆଜ୍ଞା। ତ ଆମେ ଏଇଟା ଥିବା ଆଡ୍ରେସ୍ ୱାନ୍ରେ ଆପଣ ହାଉସ୍ ନମ୍ବର ଦେଇପାରିବେ, ନହେଲେ ଆପଣ ନିଜର ଗାଁ ନାଁ ଦେଲେ ବି ଚଲବା, କିଛି ଅସୁବିଧା ନାଇଁ ହୁଏ। ତାପରେ ଆପଣ ଡିଷ୍ଟ୍ରିକ୍ଟ ଦେବେ, ତାପରେ ଆପଣଙ୍କର ବ୍ଲକ୍ ଦେବେ ଆଜ୍ଞା। ଆପଣ ଡିଷ୍ଟ୍ରିକ୍ଟ ଅଟୋମେଟିକ୍ ପଳେଇଛେ, ବ୍ଲକ୍ଟା ଏଇନା ଆପଣ ସିଲେକ୍ଟ କରିବେ, ବ୍ଲକ୍ ଦେବେ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ, ଇନେ ଗ୍ରାମ ପଞ୍ଚାୟତ ଦେବେ। ତାପରେ ଭିଲେଜ ନେମ୍ଟା ଇନେ ଭରିଦେବେ। ଭରି ଦେଇ ସାରିଲା ପରେ ଦେଖୁନ୍, ଇନେ କାଁ କରିବେ? ଆପଣଙ୍କର ଆଧାର ନମ୍ବର ଆଜ୍ଞା, ଇନେ ଆଧାର ନମ୍ବର ଭରିଦେବେ। ଆଧାର ନମ୍ବର ଭରି ଦେଇ ସାରିଲା ପରେ ଆଇଡେଣ୍ଟିଟି ଟାଇପ୍ ଅଫ୍ ପ୍ରୁଫ୍, ଯେନ୍ଟାକି ମନେ ରଖୁନ୍, ଇନେ କାଣା ହେବ? ଆଧାର ଦେବେ। ତାପରେ ଇନେ ଆଇଡେଣ୍ଟିଟି ପ୍ରୁଫ୍ ଅଫ୍ ଡକୁମେଣ୍ଟ, ଯେନ୍ଟାକି ଆଧାର କାର୍ଡ଼କେ ଗୋଟେ PDF ବନାବେ ଆର୍ ଅପଲୋଡ଼ କରବେ। ଆଗଟା ପଛଟା ଗୋଟେ PDF ବନାବେ ଆର୍ ଇ ଜାଗାରେ ଆପଣମାନେ ଅପଲୋଡ଼ କରିଦେବେ ଆଜ୍ଞା। କରିଦେଇ ସାରିଲା ପରେ ଦେଖୁନ୍, ଫ୍ୟାମିଲି କାଟାଗୋରୀ ପ୍ରୁଫ୍ ଲେଖୁଛି ଆଜ୍ଞା। ଆପଣ ଫ୍ୟାମିଲି କାଟାଗୋରୀ ପ୍ରୁଫ୍ରେ କାଣା ଦରକାର ନା, ଆପଣ ମନରେଗା କାର୍ଡ଼ ଦେଇପାରିବେ, ଅନ୍ତ୍ୟୋଦୟ କାର୍ଡ଼ ଦେଇପାରିବେ, ଓଲ୍ଡ ପେନ୍ସନ୍ ଦେଇପାରିବେ, ୱିଡୋ ପେନ୍ସନ୍ ଦେଇପାରିବେ। ଆପଣ ଯେକୌଣସି ଭିତରୁ ଯେକୌଣସି ଗୋଟେ ଆପଣ ପ୍ରାୟତଃ ଯେନ୍ମାନେ ପେନ୍ସନ୍ କାଁ 60 ବର୍ଷରୁ ଅଧିକା ଲୋକ ରହୁଛେ, ସେ କାର୍ଡ଼କେ ଅପଲୋଡ଼ କରିଦେବେ। ସେ କାର୍ଡ଼ର ଫ୍ୟାମିଲି କାର୍ଡ଼ କାଟାଗୋରୀ ପ୍ରୁଫ୍ ଆଜ୍ଞା, ଯେନ୍ଟା ଆପଣ ଇନେ ଅପଲୋଡ଼ କରିଥିଲେ, ସେ ଫଟୋକେ ଇନେ ଅପଲୋଡ଼ ଇନେ କରିଦେବେ। କରିଦେଇ ସାରିଲା ପରେ ଦେଖୁନ୍, କମ୍ୟୁନିକେସନ୍ ଦେଇଛେ ଆଜ୍ଞା। ଆପଣ ମୋବାଇଲ ନମ୍ବର ଦେବେ, ତାପରେ alternate mobile number। Alternate mobile number କାଣା ହଉଛେ? ଆପଣ ପରିବାରର ନମ୍ବର ଗୋଟେ ଦେଲେ ବହୁତ ବଢ଼ିଆ ହେ, କିମ୍ବା ଆପଣ ଯାର ସଙ୍ଗେ ଯାଉଛନ୍। ତାପରେ ଇମେଲ୍ ID ଥିଲେ ଦେବେ, ନାଇଁ ଥିଲେ ନାଇଁ। ଏ ଦୁଇଟା ମ୍ୟାଣ୍ଡେଟୋରୀ ନାଇଁ ସେ, ଆପଣ ଇଚ୍ଛା ହେଲେ ଦେବେ, ନାଇଁ ହେଲେ ନାଇଁ ଆଜ୍ଞା। ତାପରେ କାଁ କରବେ? ସେଭ୍ ଆଣ୍ଡ ଆମର କାଁ ସବମିଟ୍ ଅପସନ୍ରେ ସବମିଟ୍ କରିଦେବେ। ଏତ୍କି କରିଦେବେ ବୋଲେ ଆପଣ ଅନଲାଇନ୍ କାମ ସରିଗଲା। କେତେ ସହଜ କାମ। ଏତ୍କିଟାକେ ନେଇ ଜାନୁ ନେଇ ଜାନୁ ବୋଲୁଥିଲ, ଜାନଲ କି ନାଇଁ? ସବସ୍କ୍ରାଇବ୍ ଗୋଟେ ମାର ଆର୍ ନିଜ ସାଙ୍ଗସାଥିକେ ସେୟାର କର। ହାଟାର ମୁଇଁ କହିବି କେଁ ଭଲିଆ ଏନ୍ତା ଅନଲାଇନ୍ କାମ ଶିଖବା ଲାଗି ଚାହୁଁଛନ୍ ବୋଲେ ଟେକ୍ନିକାଲ ସୂର୍ଯ୍ୟ 01 ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବେ ବୋଲେ ଯାହା ବି ଅନଲାଇନ୍ ନେଇ ଆସିକେ ପୁରା ଫଟାଫଟ ଶିଖିବେ। ଆପଣକେ କିଛି କରବାର ନାଇଁ ପଡ଼େ, ବିନ୍ଦାସ ଖାଇ ପିଇ କରିଥିବେ। ଯେତେବେଲେ ଯେନ୍ ଅନଲାଇନ୍ ନେଇ ହଉଛେ, ସାଙ୍ଗେ ସାଙ୍ଗେ ଆମର ଚ୍ୟାନେଲ୍ରେ ପ୍ରୋଭାଇଡ଼ ହେଇଯାଉଛେ। ଆରାମସେ ଦେଖନ୍, ନିଜେ ଶିଖନ୍, ଦୁଇ ପଇସା ବି ଇନକମ୍ କରନ୍, ଲୋକକେ ବି ଶିଖାଅନ୍, ତାର ସାଙ୍ଗେ ନିଜର ସାଙ୍ଗସାଥିକେ ବି ଶିଖାଅନ୍ ଯେ ସେମାନେ ବି ଶିଖବେ। ଅନଲାଇନ୍ କାମ ଯେତ୍କି ନେଇ ହଉଛି, ପ୍ରାୟତଃ ମୁଇଁ ଅନଲାଇନ୍ କାମ ଯେତେ ବି ଆମର ଚାଷୀମାନେ ରହୁଛନ୍, ସମସ୍ତଙ୍କର ଅନଲାଇନ୍ କାମଟା ମୁଇଁ ପ୍ରୋଭାଇଡ଼ କରସି। ଆର୍ ଯେତ୍କି ବି ଆମର ଗାଁ ଗହଲି ଯେନ୍ମାନେ ଦେଖୁଛନ୍ ଆମର ଭିଡ଼ିଓକେ, ସେମାନେ 100% ମୋବାଇଲରେ କରୁଛନ୍ ଆଜ୍ଞା। ମୋତେ ବି ମୋବାଇଲରେ ଭିଡ଼ିଓ ବନାବା ସୁବିଧା ହଉଛେ, ଆପଣମାନେ ବି ଶିଖି ପାରୁଛନ୍। କେଡ଼େ ସୁନ୍ଦର କଥା ଆଜ୍ଞା। ଇଟା ସମସ୍ତଙ୍କ ପାଖେ ସେୟାର କରିଦିଅନ୍।